Hello friends, welcome to Target Odisha Exam. ତ ଆଜି ଆପଣମାନଙ୍କୁ ଜୁନିୟର ଟିଚର ସ୍କିମାଟିକ୍ର ଗୋଟେ ଖୁସି ଖବର ଜଣାଇବି। ତ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଅନ୍ କରି ରଖନ୍ତୁ। ଆଉ ଯେତେବେଳେ ମୁଁ କିଛି ନୂଆ କିଛି ଭିଡ଼ିଓ ପକାଇବି, ତ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଦେଖନ୍ତୁ ବନ୍ଧୁମାନେ, କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି ବାହାରିଥିଲା, ତା ମଧ୍ୟରୁ ଯେଉଁମାନେ ଚାକିରି ପାଇସାରିଛନ୍ତି, ଯେମିତିକି ଆପଣଙ୍କର OSSSC ଅଣ୍ଡରରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଆସିଥିଲା, PO କି ହଉ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ହୋଇପାରେ, କିମ୍ବା ଆମେ କହିପାରିବା OSSC ଅଣ୍ଡରରେ ଆପଣଙ୍କର ରିସେଣ୍ଟଲି ଯେଉଁ RHT, regular high school teacher recruitment ହୋଇପାରେ। ବିଶେଷ କରି ଆପଣଙ୍କର ଦେଖିପାରିବେ କି ଯେଉଁ NIOS ଯେଉଁ ପିଲା, ଯେଉଁ National Institute of Open School, ଯେଉଁଟା ସୁପ୍ରିମକୋର୍ଟର ଯେଉଁ ରାୟ ପରେ ହେଲା ଏବଂ ବିଭିନ୍ନ ଯେଉଁ ପ୍ରକାରର ପ୍ରତିଯୋଗିତାମୂଳକରେ ଯେଉଁମାନେ ଚାକିରି ପାଇସାରିଛନ୍ତି, ବର୍ତ୍ତମାନ ସମୟରେ CTBT କରିକି ଯେଉଁ 6 ବର୍ଷ ହେଲା ଯେଉଁ ପିଲାମାନେ ବସିଛନ୍ତି, ଯେଉଁମାନେ ଚାକିରି ପାଇସାରିଛନ୍ତି, ସେମାନେ JTC ନିଯୁକ୍ତି ପାଇପାରିବେ ନାହିଁ। ଏଇଟା ସ୍ପଷ୍ଟ ଭାବରେ ପେପର ଆର୍ଟିକିଲରେ ଆଜି ଦେଇସାରିଛି, ତ ଆପଣମାନେ ଯାଇ ଚେକ୍ କରିପାରିବେ। ଯଦି ଆମେ କହିବା, PO ଆଉ ଜୁନିୟର ଆସିଷ୍ଟାଣ୍ଟର ବହୁତ ସାରା ପିଲା ଜୁନିୟର ଟିଚର ଆପ୍ଲାଏ କରିଥିଲେ। ଆଉ ଜୁନିୟର ଟିଚର କ୍ୟାଟେଗୋରୀ 1 ଯଦି କହିବା, 45,600 ପିଲା ଆପ୍ଲାଏ କରିଥିଲେ। ଆଉ କ୍ୟାଟେଗୋରୀ 2 ପାଇଁ 47,800 ପିଲା ଆପ୍ଲାଏ କରିଥିଲେ। ତ ଆଉ ଗୋଟେ କଥା କହିବି, ଯେଉଁମାନେ ଚାକିରି ପାଇସାରିଛନ୍ତି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଆନ୍ତୁ ନାହିଁ। କାହିଁକି କହୁଛି ନା, ଧରନ୍ତୁ ଆପଣ KVSର ପାଇଛନ୍ତି ବା ଆପଣ ଯେଉଁ ରେଗୁଲାର ହାଇସ୍କୁଲ ଟିଚରରେ ପାଇଛନ୍ତି କିମ୍ବା ଆପଣ PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପାଇଛନ୍ତି, ତ ଆପଣ ଦେଖନ୍ତୁ, ଆପଣ KVS RHTରେ ଯେଉଁ 30,000, 40,000 କିମ୍ବା 50,000 ଯେଉଁ ସାଲେରୀ ପାଇବେ, ଏଠି ଆପଣ କେତେ ପାଇବେ ନା ମାତ୍ର 11,000 ନହେଲେ 13,000 ପାଇବେ, ହେଲା। କିନ୍ତୁ ଆପଣ ଏତେ ବଡ଼ ଯେଉଁ ଚାକିରି କରି, ସେ ଚାକିରିକୁ ଛାଡ଼ିକି ଆପଣ ଜୁନିୟର ଟିଚର ପାଇଁ ଆସିବେ, ଯେଉଁ 6 ବର୍ଷ ଜୁନିୟର ଟିଚର ଆସିନାହିଁ। ଆଉ ଯଦି ଆମେ କହିବା 20,000, 20,000 ଦେଖିବାକୁ ସିନା, କିନ୍ତୁ ଏଇଟା ସମୁଦ୍ରକୁ ଶଙ୍ଖେ। ତ 93,000 ପିଲା ଆପଣମାନେ ଦେଖିଛନ୍ତି। ଆପଣମାନେ ଯଦି ନ ଆସୁଛନ୍ତି, 20,000 ପଦବୀ ପୁରା ପୂରଣ ହେବ ଆଉ ସବୁ ପିଲା ଚାକିରି ପାଇପାରିବେ। ମୁଁ ତ କହିବି, KVS ପିଲା ଆଉ RHT ଆଉ ଯେଉଁ PO ପିଲା, ଆପଣମାନେ ଆଉ ଆସନ୍ତୁ ନାହିଁ। ବାରମ୍ବାର କହୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଆସନ୍ତୁ ନାହିଁ। ଆପଣ ପାଇସାରିଛନ୍ତି ନା, ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିକି ଅନ୍ୟ ଗୋଟେ ପିଲାର ଭବିଷ୍ୟତକୁ ବର୍ବାଦ କରନ୍ତୁ ନାହିଁ ପ୍ଲିଜ୍। ଏଇଟା ରହୁଛି ମୋ ତରଫରୁ ରିକ୍ୱେଷ୍ଟ। ତାପରେ ଆପଣଙ୍କର ଇଚ୍ଛା, ଆପଣ ଯାହା କରିବେ। ଆଉ ଏହାକୁ ଯଦି ସରକାର ଗୁରୁତର ସହକାରେ ନେବେ, ତାହେଲେ କିଛିଟା ହେଇପାରିବ। ଯଦି ଆମେ କହିବା, ଆମର ଯେଉଁ 2006-7ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ 30,900ଟା ପଦବୀ ଆସିଥିଲା। ସେଥିରୁ ଆମର ଯେଉଁ ପଦବୀ କେତୋଟି ପୂରଣ ହେଲା ନା ମାତ୍ର 21,000 ପଦବୀ ପୂରଣ ହେଇକି 9,000 ସିଟ୍ ଖାଲି ପଡ଼ିଥିଲା। ଆଉ ତାପରେ ପୁଣି 10-11 ବାହାରିଥିଲା, 2010-11 ବାହାରିଥିଲା, ସେଇଭଳିଆ 24,000 ପଦବୀ ବାହାରିଥିଲା। ସେଥିରୁ 20,000 ପଦବୀ ପୂରଣ ହେଲା, 4,000 ପଦବୀ ପୁଣି ସେଠି ଖାଲି ପଡ଼ିଲା। ସେଭଳିଆ 11-12 ସେଇଭଳିଆ 17,000 ପୋଷ୍ଟ ବାହାରିଥିଲା, 16,000 ପୋଷ୍ଟ ମାନେ ପୂରଣ ହେଲା, ପୁଣି ଦଶ ମାନେ 1,000 ପୋଷ୍ଟ ଖାଲି ପଡ଼ିଲା। ଆଉ ସେଭଳିଆ 13-14ରେ ସେଭଳିଆ 14,000 ବାହାରିଥିଲା, 10,000 ଫିଲଅପ୍ ହେଲା, ଆଉ ରେଷ୍ଟ ଖାଲି। ପୁଣି 14-15ରେ ସେଭଳିଆ 14,000 ଥିଲା, ଆଉ 9,000 ଫିଲଅପ୍ ହେଲା, ଆଉ ସବୁ ଖାଲି। ପୁଣି 16-17 ସେଇଭଳିଆ ହେଲା, ଠିକ୍ ସେଇଭଳିଆ 14,000 ଆସିଥିଲା, ସେଥିରୁ 9,000 ସିଟ୍ ସେଇଭଳିଆ ପୂରଣ ହେଇକି ଆଉ ରେଷ୍ଟ ସବୁ ବ୍ୟାକଲଗ୍ ପଡ଼ିଲା। ତ ଏହିପରି ଭାବରେ ଯଦି ପ୍ରତିବର୍ଷ ବ୍ୟାକଲଗ୍ ପଡ଼ିବ, ସେଥିପାଇଁ କହୁଛି ଆପଣମାନେ ଆସନ୍ତୁ ନାହିଁ। ଗୋଟେ ପୋଷ୍ଟକୁ ବ୍ୟାକଲଗ୍ରେ ପକେଇକି ଆପଣ ଅନ୍ୟର ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଏଇଟା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହିଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ କ୍ୟାଟେଗୋରୀ 1 ପାଇଁ କହିବା, ସିଟି ପିଲାମାନଙ୍କ କଥା କହିବା। ଦେଖନ୍ତୁ, କେଉଁ ଜିଲ୍ଲାର କେତେ କେତେ ପିଲା ପକେଇଛନ୍ତି ଆଉ ମୋଟ କେତେ ପିଲା ପକେଇଛନ୍ତି, ଅନୁଗୁଳ ହଉ, ବାଲେଶ୍ୱର ହଉ, ବରଗଡ଼ ହଉ। ନେକ୍ସଟ ଏଇଭଳିଆ ଭାବରେ ଆମେ ଯଦି କହିବା, ମୋଟ କେତେ ପିଲା ଆପ୍ଲାଏ କରିଛନ୍ତି ନା 45,682ଟି, ହେଲା, ପିଲା ଆପ୍ଲାଏ କରିଛନ୍ତି, ହେଲା। ସେଥିରୁ ପୁଣି କ'ଣ NIOS ଆଉ ଆମର PO, ହେଲା, ଏକୁ ଯଦି ଆମର 10,000 କଟିଗଲା ନା, ତାହେଲେ ଆଉ କେତେ ପିଲା ରହିଲେ? ପିଲା ରହିଲେ ମାତ୍ର 35,000 ସମଥିଙ୍ଗ ରହିଲା, ହେଲା। 35,000 ରହିଲେ ଆମକୁ ଆମର ଯେଉଁ ପିଲା କେତେ ରହୁଛନ୍ତି? ପିଲା 10,000 ରହୁଛନ୍ତି, ହେଲା। ସିଟି 1, ସିଟିର ଯେଉଁଟା କ୍ୟାଟେଗୋରୀ 1 କଥା କହୁଛି।
ସେଥିରୁ ଯଦି 10,000 ପିଲା ପାଇବେ, ତେଣୁ କେତେ କଟଅଫ୍ କମ୍ ଯିବ? ଆମେ ଯଦି କହିବା କ୍ୟାଟେଗୋରୀ 2 କଥା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଏମିତି ଢେର ସାରା ପିଲା ପକେଇଛନ୍ତି। ଟୋଟାଲ୍ କେତେ ପିଲା ପକେଇଛନ୍ତି ନା 47,802। ଏଥିରେ ମଧ୍ୟ RHT ପିଲା ଅଛନ୍ତି ଆଉ KVS ପିଲା ଅଛନ୍ତି। ସେଥିରୁ ଆମେ ଯଦି 10,000 କାଟିଦେଲେ ନା, ତାହେଲେ ଆଉ କେତେ ରହିଲା? 37,000 ରହିଲା। ତେଣୁ 100ରୁ କେତେ ପିଲା ପାଇବେ? 10,000 ପିଲା ପାଇବେ। ତେଣୁ ଏଇଠି ଆପଣ ଅନୁମାନ କରିପାରିବେ ଯେ କଟଅଫ୍ କେତେ କମ୍ ଯିବ। ଆପଣ ଧାରଣା ବି ପାଇପାରିବେନି ଏତେ କଟଅଫ୍ କମ୍ ଯିବ। ହେଲା, ମୁଁ ଯେଉଁ ପ୍ରେଡ଼ିକ୍ସନ୍ ଦେଇଥିଲି, କଟଅଫ୍ ଯେଉଁ ଦେଖିଥିଲେ, ହେଲା, ତାହା ସତ୍ୟ ହେବ, ଏଇଟା ଗ୍ୟାରେଣ୍ଟେଡ଼। ହେଲା, ଯେଉଁମାନେ କହୁଛନ୍ତି ଆମର ବେଶୀ ଯିବ, ଆମର କଟଅଫ୍ ବେଶୀ ଯିବ, ନା, ଏଇଟା ବେଶୀ ଯିବ ନାହିଁ। ଏଇଟା ଆପଣଙ୍କ ପାଇଁ ଖୁସି ଖବର ଯେ କଟଅଫ୍ ବହୁତ କମ୍ ଯିବ। ହେଲା, ଏଠି 10,000, ଏଠି 10,000 ଗଲେ ଏଠି ଆମର କେତେ 20,000 ପିଲା ଫାଙ୍କା ପଡ଼ୁଛନ୍ତି। ଆଉ ଯେଉଁମାନେ RHT ପାଇଛନ୍ତି କି ଆମର KVSରେ ପାଇଲେ କି ଆମର NIOS ପିଲା, ସେମାନେ ମେରିଟ୍ ପିଲା ହିଁ ପାଇଥିବେ। ତେଣୁ ମେରିଟ୍ ପିଲା ଯଦି ବାଦ ଏଥିରୁ ଦେଲେ, ତେଣୁ ଆଭରେଜ୍ ପିଲା, ଯେଉଁମାନେ ଆଉ ଟିକେ କମ୍ ରଖିଥିବା ପିଲା, ସେମାନେ ହିଁ ପାଇପାରିବେ। ଏଇ ଯେଉଁ ଆମର ରେଷ୍ଟ 10,000କୁ ଆମେ କ'ଣ କରିପାରିବା, ସେଗୁଡ଼ା ସବୁ ଫିଲ୍ଅପ୍ ହେବ, ସେଇମାନେ ହିଁ ପାଇପାରିବେ। ତେଣୁ ଆପଣମାନଙ୍କର ପୁଣି ନର୍ମାଲାଇଜେସନ୍ ଅଛି। ହେଲା, ଆପଣ ଏଥର ଚାକିରି ଆପଣଙ୍କର ଥୁଆ। ତ ଆପଣ ଖାଲି ଡକୁମେଣ୍ଟ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ରେସ୍ପେକ୍ଟିଭ୍ ଡକୁମେଣ୍ଟ କଥା କହିଥିଲି, ସେ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରନ୍ତୁ, ଆଉ କିଛି ନୁହେଁ। ଆଉ ନର୍ମାଲାଇଜେସନ୍ ମୁଁ କହିଛି 3ରୁ 4 ମାସ। ଆଉ ରେଜଲ୍ଟ ଡେଟ୍ ଆମର ଆଉ 2ରୁ 3 ଦିନ ମଧ୍ୟରେ ଦେଖିବାକୁ ମିଳିବ। ହେଲା, ଆଉ ନେକ୍ସଟ ତାର 5-6 ଦିନ ପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବ, ନେକ୍ସଟ ଜଏନିଂ। ହେଲା, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଧନ୍ୟବାଦ।